କରୁଛନ୍ତି, ପ୍ରଶାସନ ଗୁଣ୍ଡରାଜ ଚଲାଇଛନ୍ତି। ଆଇଏଏସ୍ ଓଏସ୍ ନାଁରେ ଏମାନେ ଜୁଲମ କରୁଛନ୍ତି। ଦୁର୍ନୀତି କରିବା ଲୋକଙ୍କୁ ନ ରଖିକି ଏମାନେ ଯେଉଁମାନେ ପ୍ରତିନିଧି, ଲୋକଙ୍କର କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ସେମାନେ ହଇରାଣ କରୁଛନ୍ତି, ଅସମ୍ମାନ କରୁଛନ୍ତି। ଯୋଜନା
ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନବରଙ୍ଗପୁର ନଗରପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ଜିଲ୍ଲା ବିଜେପି କର୍ମୀଙ୍କ ଆନ୍ଦୋଳନ ଓ ବିରୋଧ ପ୍ରଦର୍ଶନକୁ ଦେଖି ସନ୍ଧ୍ୟାରେ ଜିଲ୍ଲା ପୋଲିସ ଉଠାଇଲା ସମସ୍ତ ବିଜେପି କର୍ମୀଙ୍କୁ। ବିଗତ କାଲି ନବରଙ୍ଗପୁର ପିଡିଙ୍କ ଦ୍ୱାରା ଅପମାନିତ ହୋଇଥିଲେ ନବରଙ୍ଗପୁର ନଗରପାଳ।
ରାଜରାସ୍ତାରେ ଲଢ଼େଇ ହବ। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ।
ନଗରପାଳଙ୍କୁ ବିଶ୍ୱ ହକି ଟ୍ରଫି ସ୍ୱାଗତ ଉତ୍ସବରେ ଦୁର୍ବ୍ୟବହାର କରିଥିଲେ ପିଡି। ନଗରପାଳ ଚାହୁଁଥିଲେ କ୍ଷମା ମାଗନ୍ତୁ ପିଡି, କିନ୍ତୁ ପିଡି କ୍ଷମା ମାଗିବେ ନାହିଁ ବୋଲି କହିବା ଯୋଗୁଁ ଆଜି ଜିଲ୍ଲା ବିଜେପି କର୍ମୀମାନେ ଧାରଣା ଓ ବିରୋଧ ଆନ୍ଦୋଳନ କରିଥିଲେ।
ମୋର କୌଣସି ପ୍ରକାର ଭୁଲ ନଥାଉଣୁ ପିଡି ମ୍ୟାଡ଼ାମ କ୍ଷମା ମାଗିବା କଥା। ଯେହେତୁ ମୋତେ ଅପମାନ କରିଥିଲେ, ମୁଁ ଏ ଅପମାନ ପ୍ରତିରୋଧରେ ଆଜି ଜିଲ୍ଲା ପରିଷଦ ଚାବି ପକାଇ ସାମ୍ନାରେ ବସିଥିଲି। କୌଣସି ପ୍ରକାର ଏହାର ଆକ୍ସନ୍ ମିଳିଲା ନାହିଁ।
ତେବେ ଏହି ଘଟଣାକୁ ଆଖି ଆଗରେ ରଖି ଏଲର୍ଟ ଜାରି କଲେ ଜିଲ୍ଲା ବିଜେପି କର୍ମୀ। ଆସନ୍ତାକାଲିକୁ ଜିଲ୍ଲା ସଦର ମହକୁମାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ଡାକରା ଦେଇଛି ବିଜେପି କର୍ମୀ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କୌଣସି ଅନୁଷ୍ଠାନ ଚାଲିପାରିବ ନାହିଁ ବୋଲି କହିଛନ୍ତି ବିଜେପି କର୍ମୀ।
ପ୍ରିୟର ନବରଙ୍ଗପୁର ସହରବାସୀ, ଆପଣମାନଙ୍କୁ ଆମେ ସବିଶେଷ ନିବେଦନ କରିବାକୁ ଚାହୁଁଅଛୁ ଯେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ସହର ବନ୍ଦ କରିବାର ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ବନ୍ଦ କାର୍ଯ୍ୟକ୍ରମରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତତ୍ସହିତ ନବରଙ୍ଗପୁର ସହରର ଦୋକାନ ବଜାର ବନ୍ଦ କରିବାର ଅଭିପ୍ରାୟ ଏହିକି ଯେ ବିଗତ ପରଦିନ ନବରଙ୍ଗପୁର ସହରକୁ ହକି ବିଶ୍ୱକପ୍ର ଯେଉଁ ଟ୍ରଫି ଆସିଥିଲା, ସେଇ ଟ୍ରଫି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ନବରଙ୍ଗପୁର ପିଡି ଡିଆରଡିଏ ମହୋଦୟା ନବରଙ୍ଗପୁର ଚେୟାରମ୍ୟାନ ବା ନଗରପାଳ, ଯିଏକି ନଗରର ପ୍ରଥମ ନାଗରିକ, ତାଙ୍କୁ ଅପମାନ କରିଛନ୍ତି। ଜୋର ଜବରଦସ୍ତି ତାଙ୍କୁ ବସିଥିବା ଚେୟାରରୁ ଉଠିବାକୁ ସେ ଧମକେଇଛନ୍ତି। ସେ ଆଇଏଏସ୍ ହେବାର ଘମଣ୍ଡ ନୀତି କରି ନବରଙ୍ଗପୁରିଆ ସ୍ୱାଭିମାନ ସହିତ ଖେଳିଛନ୍ତି। ଏଣୁ ଆମେ 2 ଦିନ ହେଲା ତାଙ୍କୁ କ୍ଷମା ମାଗିବା ଦାବିରେ ଜିଲ୍ଲାପାଳ ଏବଂ ଡିଆରଡିଏ ଅଫିସରେ ବସିଥିଲୁ, କିନ୍ତୁ ପିଡି ମହାଦୟା ସେଇ ପାଖକୁ ନ ଆସି ପୋଲିସ ପଠେଇ ଆମର ଆନ୍ଦୋଳନକାରୀ କର୍ମକର୍ତ୍ତାଙ୍କୁ ଥାନାରେ ଭର୍ତ୍ତି କରିଦେଲେ। ଏଣୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ନବରଙ୍ଗପୁରିଆ ହିସାବରେ, ନବରଙ୍ଗପୁର ମାଟିର ସ୍ୱାଭିମାନ ହିସାବରେ, କେଉଁ ଜିଲ୍ଲାର ଜଣେ ସରକାରୀ ଅଧିକାରୀ ଆସି ଏଇଠାରେ ଯେଉଁ ପ୍ରକାରର ଆଇଏଏସ୍ ନୀତି ଅବଲମ୍ବନ କରୁଛନ୍ତି, ତାହାକୁ ଆମେ ବିରୋଧ କରିବା। ନବରଙ୍ଗପୁର ସହରର ସ୍ୱାଭିମାନ ପାଇଁ ସମସ୍ତେ ଏକତ୍ରିତ ହେବା ଏବଂ ଏହି ବନ୍ଦ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିବା ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିବେଦନ କରୁଛୁ ଏବଂ ଆଶା ଆପଣମାନେ ଆମକୁ ସହଯୋଗ କରିବେ। ଆସନ୍ତାକାଲି ନବରଙ୍ଗପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ନବରଙ୍ଗପୁର ସହର ମଧ୍ୟରେ ଜରୁରୀକାଳୀନ ସେବା ଯେପରି ସ୍ୱାସ୍ଥ୍ୟ ଏବଂ ପନିପରିବା ମାର୍କେଟ ଖୋଲା ରହିପାରିବ, କିନ୍ତୁ ଅନ୍ୟ ଅନୁଷ୍ଠାନ ଗୁଡ଼ାକୁ ବନ୍ଦ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିବେଦନ କରୁଛୁ। ଭାରତ ମାତା କି ଜୟ! ଜୟ ନବରଙ୍ଗପୁର, ନବରଙ୍ଗପୁରିଆ ଜିନ୍ଦାବାଦ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।